ଭସାଣି ଯାତ୍ରା ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଗୋଟିଏ ପରେ ଗୋଟିଏ ମେଢ଼ ଅତିକ୍ରାନ୍ତ କରି ଚାଲିଛି ମଙ୍ଗଳାବାଗ ଥାନା। ଆମେ ଥାନା ଭିତରେ ସବୁ ରାଜନୈତିକ ଦଳର ନେତୃତ୍ୱ ସମସ୍ତେ ଅଛନ୍ତି, ସମସ୍ତ ଶାନ୍ତି କମିଟିର କର୍ମକର୍ତ୍ତା ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ଅଛନ୍ତି। ସୁନ୍ଦର ଭାବରେ ଭସାଣି ଚାଲିଛି। ମାଙ୍କର ଭସାଣି ଯାତ୍ରା ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଗୋଟିଏ ପରେ ଗୋଟିଏ ମେଢ଼ ଅତିକ୍ରାନ୍ତ କରି ଚାଲିଛି ମଙ୍ଗଳାବାଗ ଥାନା। ଆମେ ଥାନା ଭିତରେ ସବୁ ରାଜନୈତିକ ଦଳର ନେତୃତ୍ୱ ସମସ୍ତେ ଅଛନ୍ତି, ସମସ୍ତ ଶାନ୍ତି କମିଟିର କର୍ମକର୍ତ୍ତା ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ଅଛନ୍ତି। ସୁନ୍ଦର ଭାବରେ ଭସାଣି ଚାଲିଛି ମହାଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ। ଲକ୍ଷ ଲକ୍ଷ ସଂଖ୍ୟାର ଜନସାଧାରଣ ଉପଭୋଗ କରୁଛନ୍ତି ଭସାଣିକୁ। ଏ ହେଉଛି ନିଆରା ସହର। ଆଶା କରୁଛି ସୁନ୍ଦର ଭାବରେ 5 ଦିନ ଧରି ମାଆଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେବ।
ମାଙ୍କର ଆଜିର ରୀତିନୀତି କ'ଣ ରହିଛି ଟିକେ କହିବେ?
ନା, ଏବେ ତ ଚାଲିଛି, ଗୋଟିଏ ପରେ ଗୋଟିଏ ମେଢ଼ ଅତିକ୍ରାନ୍ତ କରି ଚାଲିଛି। ମେଲାଣି ଭସାଣି ଯାତ୍ରାରେ ସମସ୍ତେ ସାମିଲ ହେଉଛନ୍ତି। ସୁନ୍ଦର ଭାବରେ ବାଜା ବାଣରେ ଚାଲିଛି ଏ ପରମ୍ପରା। ଏ ହେଉଛି ପରମ୍ପରା। କାଲି ସକାଳୁ 10ଟା ଭିତରେ ଆଉ କିଛି ନଥିବ, ସମସ୍ତଙ୍କ ମନରେ ଦୁଃଖ ଆସିଯିବ। ଇଏ ଗୋଟେ ଆନନ୍ଦ। ଆମେ ପ୍ରାୟ 2 ମାସ ଧରି ସବୁ ଶାନ୍ତି କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିଭଳି ମାଆଙ୍କ ପୂଜା ହେବ, ମାଆଙ୍କ ଭସାଣି ହେବ, ଇଏ ଗୋଟେ ପ୍ରକ୍ରିୟା ଭିତରେ ଥିଲୁ। ସେ 2 ମାସ ଅତିକ୍ରାନ୍ତ କରିଛି। କାଲି ସକାଳୁ 10ଟାରେ କିଛି ନଥିବ। କଟକ ସହରବାସୀ, ରାଜ୍ୟବାସୀ ମନସ୍ତାପରେ ଥିବେ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।